ବାହାନଗା ବ୍ଲକରେ ଥିବା ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ସାଂସ୍କୃତିକ ଓ ଖେଳର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିବା ସମୟରେ କୁନି କୁନି ଛାତ୍ରଛାତ୍ରୀମାନେ ଅତ୍ୟଧିକ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀ ବସିଥିବା ସ୍ଥାନରେ କୌଣସି ତମ୍ବୁ ପଡ଼ିନଥିବା ହେତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦୁନାଥ ସିଅଳଙ୍କୁ ପଚାରିବାରୁ ଏହି କାର୍ଯ୍ୟକ୍ରମ ପାଇଁ କୌଣସି ଅର୍ଥ ଆସିନାହିଁ, ସେଥିପାଇଁ ଆମ ପାଖରେ ତମ୍ବୁ ପକାଇବା ପାଇଁ ଅର୍ଥ ନାହିଁ ବୋଲି ସେ ପ୍ରକାଶ କରିଥିଲେ। ପ୍ରଶ୍ନ ଉଠୁଛି, ଯଦି ବିଦ୍ୟାଳୟରେ ଉତ୍ସବ ପାଇଁ କୌଣସି ଅର୍ଥ ଆସିନାହିଁ, ତାହେଲେ ଏ କାର୍ଯ୍ୟକ୍ରମ କେମିତି ହେଉଛି ଏବଂ ନିମ୍ନମାନର ଟେଣ୍ଟ କାର୍ଯ୍ୟ ହେଉଛି କାହିଁକି? ଛାତ୍ରଛାତ୍ରୀମାନଙ୍କ ଜୀବନ ସହିତ ଖେଳୁନାହାନ୍ତି ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ? ପୂର୍ବରୁ ପିଲାମାନଙ୍କ ଦ୍ୱାରା ଓଜନିଆ ବକ୍ସ ଉଠାଇ କାମ କରାଉଥିବା ଖବରକାଗଜରେ ପ୍ରସାର ହୋଇଥିବା ବେଳେ ଆଜି ପୁଣି ଅମାନସିକତାର ସୀମା ଲଙ୍ଘିଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନେ ଉପସ୍ଥିତ ଥିଲେ ହେଁ ଏଥିପ୍ରତି କାହାର ଦୃଷ୍ଟିପାତ ହୋଇଥିଲା କି ନାହିଁ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।